ତ ଏବେ ବି ଯେମିତିକି ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ସୁଭଦ୍ରା ଯୋଜନା ଅନୁସାରେ, ମାନେ ବହୁତ ଲୋକ ମୋତେ କମେଣ୍ଟ କରିକି କହିଛନ୍ତି, ଭାଇ, ଆମକୁ ତ ସୁଭଦ୍ରା ଯୋଜନା ଟଙ୍କା ମିଳିଲାନି, ବଟ୍ ଆମେ କ'ଣ କରିବୁ ଜାଣିପାରୁନି। ବଟ୍ ଏମିତି ବହୁତ ଲୋକ ମଧ୍ୟ କମେଣ୍ଟ କରିଛନ୍ତି। ତ ସେଥିପାଇଁ ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ସୁଭଦ୍ରା ଯୋଜନା ଟଙ୍କା ପୁଣି ନେକ୍ସଟ କିସ୍ତି କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, କ'ଣ କଲେ ଯାହା ମିଳିପାରିବ। ପୁରା ଆଜିକାର ଏ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଆହୁରି ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ଚାହାନ୍ତୁ, ଆଜିକାର ଭିଡ଼ିଓର ଟପିକଟିକୁ ଜାଣିନେବା। ତ ଫ୍ରେଣ୍ଡସ୍, ଫାଷ୍ଟରୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ଯେଉଁ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ମଧ୍ୟ ଗୁରୁବାର ଦିନ ପ୍ରୋଭାଇଡ଼ କରାଯାଇଥିଲା। ବଟ୍ ସେଠି ବହୁତ ଲୋକ ମଧ୍ୟ ଟଙ୍କା ପାଇଥିଲେ। ଯେତେବେଳେ ରିଲିଜ୍ ହେଇଥିଲା, ସେ ଟଙ୍କାଟି ବହୁତ ମହିଳା ମଧ୍ୟ ପାଇସାରିଥିଲେ। କିନ୍ତୁ ଯେମିତିକି ଯେଉଁ ମହିଳାମାନେ ମଧ୍ୟ ରହିଗଲେ, ମାନେ ସଡ଼ନଲି ଆପ୍ଲାଏ କରିପାରିଲେନି କିମ୍ବା କିଛି ମହିଳାଙ୍କୁ ମିଳିଲାନି, କିଛି ମହିଳାଙ୍କର ଡିବିଟି ମଧ୍ୟ ଲିଙ୍କ ନଥିଲା, ଏମିତି କିଛି ପ୍ରୋସେସ୍ ମଧ୍ୟ ଥିଲା, ସେଇମାନଙ୍କୁ ମଧ୍ୟ ମିଳିଲାନି। ତ ସେମିତି କରି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ଏମିତି କରିକି ବହୁତ ଦିନ ମଧ୍ୟ ଗଡ଼ିଲାନି। ତାପରେ ଏ ଯେଉଁ ମଧ୍ୟ ପଞ୍ଚମ କିସ୍ତି ଟଙ୍କା ମଧ୍ୟ, ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିଲା। ବଟ୍ ସେଇଟା ମଧ୍ୟ ସେଠି ଯେମିତିକି 90% ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ଏବଂ 10% ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ବଟ୍ ସେଥିପାଇଁ ମୁଁ ଆଜିକାର ଏ ଫାଇନାଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ସେଇ ମହିଳାମାନେ କ'ଣ କରିବେ ଯେଉଁ ମହିଳାମାନଙ୍କର ମଧ୍ୟ ଟଙ୍କା ଆସିନି। ଆପଣମାନଙ୍କୁ ଯେଉଁଟାକି ହେଲ୍ପଲାଇନ୍ ତରଫରୁ, ମାନେ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ତରଫରୁ କୌଣସି ବି ମେସେଜ୍ ଯିବ ନା ତ କଲ୍ ଯିବ, ତ ଆପଣମାନେ ସେହି କଲ୍ଟିକୁ ଆକ୍ଟିଭ୍ କରିକି ଆପଣମାନଙ୍କ ପ୍ରୋବ୍ଲେମ୍ ଯେଉଁଟା ଥିବ, ସେ ପ୍ରୋବ୍ଲେମ୍ଟିକୁ ଆକ୍ଟିଭ୍ କରିଦେବେ କିମ୍ବା ସେ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ଟା ଥିବ, ସେ ପ୍ରୋବ୍ଲେମ୍ଟି ଆପଣମାନେ କହିଦେବେ ଯେ କେଉଁ ପ୍ରୋବ୍ଲେମ୍ ଯୋଗୁଁ ଆପଣମାନଙ୍କର ଟଙ୍କା ଆସିନି। ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରନ୍ତୁ, ମାନେ ଆପଣମାନେ ହେଲ୍ପଲାଇନ୍ ତରଫରୁ କିଛି ବି ସହଯୋଗ କରିପାରିବେ। ଆଉ ଯଦି ଆପଣମାନଙ୍କର ରିଜେକ୍ଟ ହୋଇଛି, କିଛି ମହିଳାଙ୍କର ରିଜେକ୍ଟ ହୋଇଯାଇଛି, ମାନେ ଗୋଟେ ଯୋଗ୍ୟ ମହିଳା ହୋଇକି ମଧ୍ୟ ରିଜେକ୍ଟ ହୋଇଯାଇଛି, ତ ସେଇ ମହିଳାମାନେ କ'ଣ କରିବେ? ଦେଖନ୍ତୁ, ସେ ମହିଳାମାନଙ୍କୁ ଏବେ ଯେଉଁ ଅଭିଯୋଗର ଅପସନ୍ ଅଛି, ଆପଣମାନେ ଯାଇକି ଅଭିଯୋଗ କରିପାରିବେ। ଯଦି ଆପଣମାନେ ଅଭିଯୋଗ କରି ଯାଉନାହାନ୍ତି, ତାହେଲେ ଆମକୁ କମେଣ୍ଟ କରିଦିଅନ୍ତୁ, ଆମେ ଆପଣମାନଙ୍କୁ ଜଣେଇଦେବୁ ଯେ ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଅଭିଯୋଗ କେମିତି ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ କଷ୍ଟମର କେୟାର ସହିତ ମଧ୍ୟ କରିପାରିବେ। ଠିକ୍ ଅଛି, ଆପଣମାନଙ୍କର ଅଭିଯୋଗ ଅନୁଯାୟୀ ମଧ୍ୟ ସଠିକ୍ ହେଲା, ତାହେଲେ ଆପଣମାନଙ୍କୁ ପୁଣି ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତ ସେଥିପାଇଁ ଆପଣମାନେ ଅଭିଯୋଗ କରିପାରିବେ। ଆଉ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ଆପଣମାନେ ୱେଟ୍ କରନ୍ତୁ, ମାନେ ନେକ୍ସଟ କିସ୍ତି ଯେଉଁ ନେକ୍ସଟ କିସ୍ତି ମଧ୍ୟ ଆଉ 6 ମାସ ରହିବ, ତ ସେଇ 6 ମାସ ପରେ ଯାଇ ଆପଣମାନଙ୍କୁ ନେକ୍ସଟ କିସ୍ତି ମିଳିବ। ତ ଯେଉଁମାନେ ଟଙ୍କା ପାଇନାହିଁ, ସେମାନଙ୍କୁ ଟୋଟାଲ 15,000 ଟଙ୍କା ତିନୋଟି କିସ୍ତିରେ ମିଳିବ, ହେଲା। ଆଉ ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନଙ୍କୁ ତ ଆଉ କିଛି ବି କରିବାକୁ ପଡ଼ିବନି। ଠିକ୍ ଅଛି, ତ ଆଜିକାର ଭିଡ଼ିଓର ଟପିକ୍ଟି ମଧ୍ୟ ଥିଲା ଏମିତି, ମାନେ ଏହି ଟପିକ୍ ଅନୁସାରେ। ତ ଆଜିର ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇଛି। ଆଉ ଆଗକୁ ବି ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ରଖିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।